ମୋ ମୁଣ୍ଡ ଫୁଣ୍ଡ କାହିଁ କିଛି କାମ କରୁନାହିଁ। ଏ ଜାଣିଲ ପିଲେ, ଏ ଦଶହରାଟା ଭଲ ମଜାରେ କଟିଲା ନୁହଁ, ହେଲେ ମୋ ମନ କାହିଁ ବୁଝୁନି। ଚାଲ ଆମ ଗାଁରେ ଜମେଇକି ଟିକେ ରାବଣ ପୋଡ଼ିଟେ କରିବା, ନା କଣ କହୁଛ?
ରାବଣ ପୋଡ଼ିରେ ବହୁତ ଟଙ୍କା ଖର୍ଚ୍ଚ ହୁଏ ବା। ଗୋଟେ ବଡ 10 ମୁଣ୍ଡିଆ ରାବଣ ମୂର୍ତ୍ତି ତିଆରି କରିବାକୁ ପଡିବ। ଆଉ ଜାଣିଛୁ, ଡେକୋରେଟ କରିବା ପାଇଁ ନୂଆ ପାଟ ଶାଢୀ, କୁର୍ତ୍ତା, ଅଳଙ୍କାର ପିନ୍ଧା ହବ, ବୁଝିଲୁ? ଆଉ ଏତେ ଟଙ୍କା ଆମେ କୋଉଠୁ ଆଣିବା?
ଆରେ ସମସ୍ତେ ଯୋଉଠୁ ଆଣନ୍ତି ଆମେ ସେଇଠୁ ଆଣିବା, ହେଲା? ଆଉ କିଛି ବୁଝିପାରୁନୁ ତୁ। ଆରେ ଗାଁରୁ ଚାନ୍ଦା ଆଦାୟ କରିବା, ବାଡ଼ିରୁ ବତା, ବାଉଁଶ, ନଡ଼ା, କୁଟା ଆଣିକି ମୂର୍ତ୍ତି ଗଢ଼ିଦବା। 10ଟା ମୁଖା କିଣି ଆଣି ମୂର୍ତ୍ତିରେ ନଗେଇକି ରଙ୍ଗୀନ ପେପରରେ ଡ୍ରେସ ପିନ୍ଧେଇ ଦବା, ହେଲା?
ମୂର୍ତ୍ତିର ବେଶୀ ଟଙ୍କା ଖର୍ଚ୍ଚ ହବନି ବା। ଚାନ୍ଦା ଆଦାୟ କରି 10 ଟଙ୍କାର ଭୋଗ କିଣି ଶୁଆ ଶୁଆ କରି ଗୋଟେ ଦିଆସିଲି କାଠିରେ ରାବଣକୁ ପୋଡ଼ିଦେବା। ବାକି ଟଙ୍କାକୁ ଫିଲ୍ମ ଦେଖି ହୋଟେଲରେ ଖାଇ ଉଡେଇଦେବା।
ହଉ ହଉ, ଏ ଜନ୍ଦା, ଆ ଯା ଯା, ଆ ଘରୁ ଖାତା କଲମଟା ଆଣେ, ଚାନ୍ଦା ଆଦାୟ କାମରେ ଲାଗି ପଡ଼ିବା, ବୁଝିଲୁ? ଏ ର ର, ମୁଁ ଆଗ ଆମ ଘରୁ ଅନୁକୂଳଟା କରିଦଉଛି। ବାପା, ଏ ବାବା, ବାପା ଉଠ।
ଓହୋ, ନିଦଟା ହେଲା ବେଳକୁ ବଦମାସ। କଣ କିରେ, କାନ ପାଖରେ ଗର୍ଜନ କରି ଡାକୁଛୁ? କାନ ପରଦାଟା ଫଟେଇ ଦେବୁ ନା କଣ?
ହେଲେ, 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 ଆ!
ହେ ମଲା ମଲା, କଣ ହେଲା ବା? କାହିଁକି କାନ୍ଦୁଛୁ? ମଲା, ଦଶହରାଟାରେ କିଏ ମୋ ପୁଅକୁ କନ୍ଦେଇଲା? ହେଁ?
ଏ ବୋଉଲ, ବାପା ନୁହଁ, ମୋ କାନ ମୁଣ୍ଡାକୁ ଗୋଟେ କଷିକିରି ଜୋରେ କିରି ଚାପୁଡ଼ା ମାଇଲେ, ମୋର ଚୁଲଚୁଳିଆ ପୋକ ବାହାରିଗଲା ଆଖିରୁ।
ହଇଓ ହେଇ, ତମର ପିଲାଟାକୁ ବାଡେଇବାଟା ଦିନକୁ ଦିନ ତ ଅଧିକା ହେଇ ଚାଲିଛି ମୁଁ ଦେଖୁଛି। ଆଜି ପର୍ବଟାରେ ବି ଛୁଆଟାକୁ ଛାଡିଲନି। ଦଶହରାରେ କଣ ରାବଣ ଭୂତ ତମ ଭିତରେ ପଶି ଯାଇଛି ନା କଣ ବା?
ହକ୍, ଭୂତ ନା ଚିରିଗୁଣି? ଆ ଏଡେ ମୂର୍ଖଟେ କି ଆଖିଟା ଲାଖିଗଲା ବେଳକୁ କାନ ପାଖରେ ଆସି ଗଳା ଫଟେଇ ଡାକୁଛି। ଆରେ ଏ ଟୋକା, କାହିଁକି ଡାକୁଥିଲୁ?
ଏ ବୋଉଲ, ଆମେ ସାଙ୍ଗମାନେ ସବୁ ମିଶିକି ରାବଣ ପୋଡ଼ି କରିବୁ।
କଣ କହିଲୁ? ରାବଣ ପୋଡ଼ିବ?
ହଁ ବାପା, ଏ ବର୍ଷ ନୁହଁ, ଗାଁରେ ପ୍ରଥମ ଥର ରାବଣ ପୋଡ଼ି ହବ। ଆମେ ରାବଣ ତିଆରି କରିବୁ, ବାଣ କିଣିବୁ, ଗାଁ ଲୋକ ସମସ୍ତେ ଚାନ୍ଦା ଦଉଛନ୍ତି ବା। ଆଉ ତମେ ମତେ 100 ଟଙ୍କା ଦେଇଦିଅ, ମୁଁ ପଳେଇବି ଆଉ।
କିଛି ଦରକାର ନାହିଁ ରାବଣ ପୋଡ଼ିବା। କାଗଜ ଡଙ୍ଗାଟେ ଗଢି ଆସିବନି, ବାହାରି ପଡିଲା ରାବଣ ଗଢିବାକୁ। ଟଙ୍କା ଗୁଡାକ ଯେମିତି ଗଛରେ ଫଳୁଛି, ଆଉ ନିଆଁରେ ନେଇକି ଜାଳିଦବୁ। ଯା, ବସିକି ଟିଭିରେ ରାବଣ ପୋଡି ଦେଖିବୁ।
ହେଇଟି ଦେଇ ଦଉନ 100 ଟଙ୍କା, ପିଲା ଗୁଡାକ ନୂଆ କରି ଉତ୍ସବଟେ କରୁଛନ୍ତି।
ଗୋଟାଏ ଟଙ୍କା ବି ଦେବିନି। ଥରେ ଦେଇଦେଲେ ସବୁବେଳେ ଗୋଟେ ଧନ୍ଦା ଚାଲିବ। ଆଉ ଇଏ ଗାଁରେ ତ ସବୁ ଏମିତି ଚାଲିବ, ଗୋଟେ ନାଟ ଗୋବର୍ଦ୍ଧନ। ଆଉ କିଏ ରାବଣ ପୋଡ଼ିବ, କିଏ ଲଙ୍କା ପୋଡ଼ିବ, ଶେଷ ବେଳକୁ ଘର ଦ୍ୱାର ପୋଡ଼ିକି ଜାଳିଦେବେ। ଚାଲ ଏଠୁ।
ଆରେ ତୋ ବାପା କେତେ ଟଙ୍କା ଦେଲେ କିରେ? ଆମକୁ ଘରେ ଟଙ୍କାଟେ ବି ଦେଲେନି।
କହିଲେ ସେପଟ ଗାଁରେ ରାବଣ ପୋଡ଼ି ହବ, ଟଙ୍କା କାହିଁକି ଖର୍ଚ୍ଚ କରିବା, ମାଗଣାରେ ଯାଇ ଦେଖି ଆସିବା ଆଉ।
ଆ ତମେ ଚାଲୁନ ଗାଁକୁ ଯିବା, ଆଗ ଗାଁକୁ ଚାଲ। ସବୁ ଲୋକ ମାଗଣା ଖିଆ ନଥିବେ। ଆରେ କେତେ ଲୋକ ହରିଶ୍ଚନ୍ଦ୍ର କଳାରେ ବି ଜନ୍ମ ହେଇଛନ୍ତି, ନିଶ୍ଚୟ କିଛି ଟଙ୍କା ଯୋଗାଡ଼ ହେଇଯିବ, ବୁଝିଲ? ଏ ଜନ୍ଦା, ପିମ୍ପୁଡ଼ି, ଚାଲ ଚାଲ ଚାଲ। ସାର୍ ନମସ୍କାର।
ଆଜି ଛୁଟିରେ କାହିଁକି ଆସିଛ ଏଁ?
ସାର୍, ଆମେ ପଢିବାକୁ ଆସିନୁ ବା, ଆମେ ଚାନ୍ଦା ପାଇଁ ଆଇଛୁ। ଗାଁରେ ରାବଣ ପୋଡ଼ି ହବ ତ, ସବୁ ଲୋକ ଚାନ୍ଦା ଦଉଛନ୍ତି। ଆପଣଙ୍କ ଉପରେ 300 ଟଙ୍କା ପଡ଼ିଛି, ଆଉ ଦେଇଦିଅନ୍ତୁ, ଆମେ ପଳେଇବୁ ଆଉ।
ଯାଉଛ ନା ଏଇଲେ ପିଠିରେ ଚାନ୍ଦା କୁଢେଇ ଦେବି। ବଡ ବଡ ଗଲେ ଫସର ଫାଟି, ସାନ ଆସିଲେ ବେସର ବାଟି। କୋଉ ବର୍ଷ ଆମ ଗାଁରେ କିଏ ରାବଣ ପୋଡି କରୁଥିଲା ଏଁ?
ଆପଣ ସାର୍ କିଛି ଜାଣିପାରୁନାହାନ୍ତି, ଆଉ ଆପଣଙ୍କ ମୁଣ୍ଡ ମୁଣ୍ଡ ଆଉ କାମ କରୁନି। ଆଉ ଗାଁ ଲୋକମାନେ ଯଦି ସାନରୁ ରାବଣ ପୋଡ଼ି କରିଥାନ୍ତେ, ଆଜି ଆମ ଗାଁ ଖାଲି ଦୁଲୁକୁ ଥାନ୍ତା, ଦୁଲୁକୁ ଥାନ୍ତା, ଖାଲି ବାଣରେ ଢୋ ଢାଇଁ ଫୁଟୁଥାନ୍ତା। ଆମେ ପର ଗାଁକୁ ଉତ୍ସବ ଦେଖିବାକୁ ଦୌଡ଼ି ନଥାନ୍ତୁ ବା। କଥାବାର୍ତ୍ତା କରୁଛନ୍ତି ଆପଣ।
ଆରେ, ସେ ଫାଲତୁ କାମରେ ନ ଲାଗି ଲେଖା ପଢାରେ ମନ ଦିଅ। ଭଲ ମଣିଷ ହେଇ ବାପା ମାଙ୍କ ସ୍ୱପ୍ନକୁ ସାର୍ଥକ କର। ଉତ୍ସବ ମହୋତ୍ସବରେ ମିଶି ଅଯଥାରେ ଟଙ୍କା ଉଡେଇ କିଛି ଲାଭ ପାଇବନି, ବୁଝିଲ?
ସାର୍, ଆପଣ କଣ ଚାନ୍ଦା ଦେବେନି?
ନା, ଜମା ନୁହେଁ। ମୁଁ ଏସବୁକୁ ସମର୍ଥନ କରେନି। ଗାଁରେ ରାବଣ ପୋଡି କରି ବାରୁଦ ଧୂଆଁରେ ପରିବେଶ ଦୂଷିତ କରି ନାନାଦି ରୋଗ ସଂକ୍ରମଣ କରିବ। ଅସୁବିଧାରେ ଆମେ ଗାଁ ଲୋକ ସବୁ ପଡିବୁ।
ଆଉ ଚାନ୍ଦା ନଦେବେ ଯଦି ସିଧା ମନା କରୁନାହାନ୍ତି। ଏତେ ପ୍ରବଚନ ଦେଇ କାହିଁ ଆମ ସମୟ ଗୁଡାକ ନଷ୍ଟ କରୁଛନ୍ତି କହିଲେ? ଏ ଚାଲ ରେ, ଏଠି ପଳେଇବା ଚାଲ।
ଆରେ ମୂଷା, ଦେଖ ଦେଖ, ରାବଣ ରାବଣ ବେଣା ଗଡିଆରୁ ବାହାରୁଛି।
ଏ କେହି ପାଟି କରନି ହେଲା। ଆମକୁ ଆଉ ରାବଣ ଗଢିବାକୁ ପଡିବନି କି କାହାକୁ ଚାନ୍ଦା ମାଗିବାକୁ ପଡିବନି। ଏଇ ରାବଣକୁ ବାନ୍ଧିକି ରଖିଦବା, ରାତିରେ ରାବଣ ପୋଡି କରିବା ଆଉ।
କିରେ, କେଡେ ବଡ ମୂର୍ଖଟା କିରେ! ଇଏ କଣ ମୂର୍ତ୍ତି ଯେ ପୋଡିଦବା? ହାତ ହଲେଇ ମୁଣ୍ଡ ବୁଲେଇ ଖୋଜ ପକେଟେ ବାଟ ଚାଲୁଛି।
ବୋଉଲୋ, କି ଭୟଙ୍କର ରାକ୍ଷସ! ଏତେ ବଡ ଖଣ୍ଡା ଧରିଛି, ଖାଇଯିବ ଲାଗୁଛି ଆଣିକି। ଚାଲ ଚାଲ, ଆମେ ଘରକୁ ପଳେଇବା।
ଏ ତମ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ। ଏ ଏତେ ଛେରୁଆ ଗୁଡାକ ତମେ। ଏ ଆରେ, ରାବଣକୁ କୋଉ ଯୁଗରୁ ରାମ ବଧ କରିସାରିଲେଣି। ଆମ ବୋଉ କହୁଥିଲା ଦଶହରାରେ କୁଆଡେ ରାବଣ ଭୂତ ହେଇକି ବାହାରେ। ଇଏ ସେଇ ରାବଣ ଭୂତ ହେଇଥିବ ବା। ସେ ଏଇ ଗଛ ପାଖକୁ ଆଉଛି। ଏଇ ତମେ ଏଇଠି ଥାଅ ହେଲା, ତାକୁ ଦେଖା ଦିଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି ହେଲା।
ଯାଉଛି, ଦିନ ସାରା ଆଜି ଗାଁରେ ବୁଲିବି, ବଢିଆ ମାଲ ମିଳିବ।
କଣ ପାଇଁ ବାନ୍ଧୁଛ ମତେ? ମୁଁ ପଚାରୁଛି, ମତେ ବାନ୍ଧୁଛ କାହିଁକି?
ଇରେ ଖାଲି ବାନ୍ଧୁନୁ ବା, ଇରେ ସନ୍ଧ୍ୟା ବେଳକୁ ତତେ ପଡିବୁ ବା। ତୁ ଭୂତ ରାବଣଟି ଆସିଛୁ ଗାଁ ଗାଁ ବୁଲି ମଣିଷ ମାରି ବେକରେ ମାଳ ଉପରେ ମାଳ ଲମ୍ବେଇବୁ ନୁହଁ? ସବୁ ବର୍ଷ ଏମିତି ବାହାରିବୁ।
ଆରେ ପିଲାମାନେ, ମୁଁ ଭୂତ ନୁହେଁ କି ରାବଣ ନୁହେଁ, ମୁଁ ରାବଣ ପୋଷାକ ପିନ୍ଧା ମଣିଷଟେ। ମତେ ଖୋଲ, ମତେ ଖୋଲି ମୋ ପୋଷାକ ଓହ୍ଲେଇ ମତେ ଦେଖ।
ଅସୁର ମାୟା ଦେବତାଙ୍କୁ ଅଗୋଚର, ଆମେ ତତେ ବିଶ୍ୱାସ କରିବୁନି ରେ। ହେଲେ ଗୋ ମାତାଙ୍କ ପଘା ତୋ ଦେହରେ ଗୁଡେଇ ହେଇଛି ମାନେ ତୁ ଅସୁର ଆଉ ପୁଣି ଭୂତ, ଯେତେ ମାୟା କଲେ ବି କାଟୁ କରିବନି ରେ।
ଶୁଣୁ, ୟାକୁ ସନ୍ଧ୍ୟା ଯାଏ ରଖିବାନି, ଗାଁ ଲୋକଙ୍କୁ ଡାକି ଦିନରୁ ପୋଡ଼ିଦବା। ନହେଲେ ସନ୍ଧ୍ୟା ହେଲେ ତା ଅସୁର ସୈନ୍ୟଙ୍କ ଭୂତ ଦଳ ଆସି ଆମମାନଙ୍କୁ ଗାଁ ସହ ଗିଳି ତାଙ୍କ ରାଜ୍ୟକୁ ନେଇଯିବେ।
ଭାଇମାନେ, ମୁଁ ରାବଣ ଭୂତ ନୁହେଁ, ତୁମମାନଙ୍କର ଜଣେ ଗାଁ ଭାଇ। ଏ ଚଗଲା ପିଲା ଗୁଡାକ ମୁଣ୍ଡରେ ଭୂତ ଖିଆଲ ପୁରେଇ ମତେ ପୋଡ଼ିବେ, ରାବଣ ପୋଡ଼ି କରିବେ କହୁଛନ୍ତି। ଆରେ ଢୋଲୁ, ମତେ ଖୋଲ, ତୋ ପୁଅକୁ ଦି ଜାବୁଡା ଦେ।
ତୁ ଯଦି ସତରେ ରାବଣ ଭୂତ ହେଇଥାବୁ, ତୋ ଦେହରୁ ପଘା ଖୋଲି ତତେ ବଞ୍ଚେଇ ଦେଲେ ଆଉ ତୋ କବଳରୁ ଆମକୁ କିଏ ବଞ୍ଚେଇବ? ଆଁ?
ଇରେ ହେଇ, କେହି ପଘା ଖୋଲନି। ଆର ମାୟାବୀ ଶକ୍ତିରେ ଇଏ ଆମ ମାନଙ୍କ ସୀତା ମାନଙ୍କୁ ହରଣ କରି ନେଇଯିବ। ଇରେ, ଇଏ କଳି ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ଭଳିଆ ଅବତାର କିଏ ନେଲେଣି? ଆକୁ କେହି ମାରିପାରିବେନି କି ଆମ ମାନଙ୍କ ସୀତା ମାନେ ଉଦ୍ଧାର ହେଇପାରିବେନି। ଏ ମୂଷାଇ, ଦେ ପୋଡ଼ି ଦେ, ଯାହା ହବ ମୁଁ ବୁଝିବି।
ଇରେ ହେଇ,
କେହି ଆ କଥା ଶୁଣେନି। ଏ ଦୋକାନରୁ ରକେଟ ବାଣ ନେଇ ଆସ, ଧନୁ ଶରରେ ନିଆଁ ଲଗେଇକି ଛାଡ଼ିଦିଅ, ଗଲା ଜଳି ଜଳି ଯାଇ ଭୂତ ଲୋକରେ ପଡିବ ଯେ ଗଲା ତୋର ଯାଦୁ କାଛୁ କୁଣ୍ଡିଆ ସବୁ ନିପାତ ହେଇଯିବ।
ଏ ହେ, ନାଇଁ ନାଇଁ ମୂଷା, ସେ ଭୁଲ କରନି। ମୁଁ ବାସନ୍ତୀର ବାପା ରାବଣ ବେଶ ଏଇ ଲୋକଙ୍କ ଠାରୁ ଟଙ୍କା ଆଦା କରି ବେକରେ ଟଙ୍କା ମାଳ ପକେଇବା କଥା ଏଠି ଗପୁଥିଲି, ଏଠି ଗପୁଥିଲି ମୁଁ। ହ୍ୟାଲୋ ହ୍ୟାଲୋ ବୋଉଲୋ, ମୋ ବିଚାରେ ବାଣ ଫୁଟେଇ ଦେଲା ଲୋ। ରୁହ ରୁହ, ତମକୁ ଦଉଛି ଏଇନା, ରୁହ ରୁହ ତମେ।
ଏ ଏ ଏ ଏ, ଇଏ ମତେ ବାଣ ମାରନି, ଇଏ ମୁଁ ରାବଣ ନୁହେଁ।
ଇରେ ହେଇଛି ରେ ରାବଣ, ଇରେ ଆଉ ଗୋଟେ ରକେଟ ମୁଁ ମାରିଦିଏ ରେ।
ଏ ଏ ଏ ଏ, ଇଏ ମତେ ବାଣ ମାରନି, ଇଏ ମୁଁ ରାବଣ ନୁହେଁ। ଇଲୋ ବୋଉଲୋ, ମୋ ପିଠିରେ ରକେଟ ଫୁଟେଇ ଦେଲା ରେ ଇଏ ବାଳୁଙ୍ଗା କୁଳାଙ୍ଗାରଟା। ଲୋ ଲୋ।
ଇରେ ହେ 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 ହେ, ଇରେ ହେ, ଇରେ ଇଏ ବା ଗନ୍ଧିଆଇ। ହେ ହେ ଗନ୍ଧିଆଇ, ଇରେ ତୁ ରାବଣ ପୋଷାକ କାଇଁ ପିନ୍ଧୁଥିଲୁ? ଏଇ
କୁଳାଙ୍ଗାର, ଏମିତି ରାବଣ ପୋଡିବାକୁ ଚାନ୍ଦା ମାଗିଥିଲୁ, ମୋ ପିଠିରେ ରକେଟ ବାଣ ଫୁଟେଇ ଦେଲୁ।
ବାପା, ମୁଁ କେମିତି ଜାଣିଲି ଆମରି ଗାଁର ଲୋକଟେ ରାବଣ ଖୋଳ ପିନ୍ଧି ବୁଲୁଛି ବୋଲି? ମୁଁ ରାବଣ ଭୂତ ଭାବିଲି ନା ଆଉ। ତମେ ବି କାହିଁ ରାବଣ ପୋଷାକ ପିନ୍ଧିଥିଲ ବା? ଏ ତମ ବଡ ଲୋକମାନେ ନ ବୁଝି ନ ବୁଝି ମଣିଷଟାକୁ ବାଣ ମାରୁଛ। ଏ କାହା ମୁଣ୍ଡରେ ବୁଦ୍ଧି ବୁଦ୍ଧି ଟିକିଏ ବେଲେ ବି ନାହିଁ ରେ। ଏ ମୋ ମୁଣ୍ଡ ଆଉ କାମ କରୁନି, ମୁଁ ଏଠି ପଳାଉଛି ରେ।
ଆରେ ଏ ମୂଷା, ରହ ରହ କହୁଛି, ଆରେ ରହ ତୁ ଟୋକା, ଆଜି ରହ, ତୋ ରାବଣ ପୋଡି ଛଡଉଛି। ମୂଷା।
ଏଇଠି ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡ଼ିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।